ପ୍ରବାହିତ ହେଉଛି ସାଳନ୍ଦୀ ନଦୀର ଜଳସ୍ତର। ରାଜଘାଟରେ ବିପଦ ସଂକେତ 17 ଫୁଟ ଥିବାବେଳେ ଏବେ ସେଠାରେ ବନ୍ୟା ଜଳ 18.22 ଫୁଟ ଉପରେ ପ୍ରବାହିତ ହେଉଛି। ଫଳରେ ନଦୀ ତଟବର୍ତ୍ତୀ ଅଞ୍ଚଳ ଭଦ୍ରକ ବ୍ଲକର ଅନ୍ନପାଳ, ବିଷ୍ଣୁପୁର, ବିନ୍ଧା, ବେନ୍ତାଳ ଏବଂ ତିହିଡ଼ି ବ୍ଲକର ଗୋପ, ବିନ୍ଧା, ବାରୋ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଅନ୍ନପାଳ ପଞ୍ଚାୟତର ରାଜମୁକୁନ୍ଦପୁରଠାରେ ରାସ୍ତାରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ରାଜୁଆଳିଠାରେ ଗୋଟିଏ ଘାଇ ଏବଂ ଆଙ୍କପଦାରେ ତିନି ଘାଇ ହେବାରୁ ପାଞ୍ଚଟି ଗାଁର ଲୋକେ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ। ବିଗତ 4 ଦିନ ହେବ ଗ୍ରାମବାସୀ ବାହାରକୁ ବାହାରି ପାରୁନାହାନ୍ତି। ଆବଶ୍ୟକ ପଡ଼ିଲେ ଅଣ୍ଟେ ଉଚ୍ଚର ପାଣିରେ ଯାଆସ କରିବାକୁ ବାଧ୍ୟ ହେଉଛନ୍ତି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହେବାରୁ ନିଜ ଜୀବିକାକୁ ନେଇ ହତାଶ ହୋଇପଡ଼ିଛନ୍ତି ଚାଷୀ। ଅନ୍ୟପଟେ ଭଣ୍ଡାରୀ ପୋଖରୀ ବ୍ଲକ ବନ୍ଦାଲମଝିଆଳି, ଖୁଣ୍ଟନା, ବଲିଘାଇ ପଞ୍ଚାୟତରେ ଅଗ୍ନିଶମ ବାହିନୀ ବନ୍ୟା ବିପନ୍ନଙ୍କୁ ରେସ୍କ୍ୟୁ କରିଛନ୍ତି।
କେବଳ ଶୁଖୁନି ନଈର ଦୁଇଟା ନଦୀର ସାଳନ୍ଦୀ ନାଳିଆ ସବୁଆଡ଼େ ପାଣି। ଆମ ଘରେ ସାରେ ଏତେ ଏତେ ପାଣି, ବିଲ ବାଡ଼ିର ସବୁଆଡ଼େ ପାଣି, ରାସ୍ତାଘାଟ ନାହିଁ। ଆଉ ବହୁତ ପରିସ୍ଥିତି, ଜ୍ୱର ନୁଆର ସମସ୍ତିକି ସାରେ ଗାଁରେ ଗୋଟେ ମେଡ଼ିସିନ ଖାଇତେ ବି ଲୋକ ଯାଇପାରୁନାହାନ୍ତି।
ପାଣିରେ ଆଣ୍ଠିଏ ପାଣିରେ କୁଣ୍ଡା ନେଇକି ଯାଉଛି। ଆଉ ଗୋରୁ ଘରେ ରହିଛନ୍ତି, କ'ଣ କରିବୁ? ଆଉ ଆମେ ସିନା ନହେଲେ ଯାଉ ଖାଇ ଖୁଇ ଦେଉଛୁ, ଦୁଇଟା ଚୁଡ଼ା ମୁଢ଼ି ଏଣୁ ତେଣୁ କରି। ଆଉ ଗୋରୁଙ୍କ ପାଇଁ ତ କିଛି ଦରକାର ନା, ଘାସ ଅଛି ନା ଛଣ ଅଛି, ଛଣ ବଜାଡ଼ି ଭାସିଗଲା।
ଚାଷବାସର ସବୁ ପାଣି ବୁଡ଼ି ଯାଇଛି। ରୁଆ ରୁଇ କରିଥିଲେ ନଷ୍ଟ ହେଇଗଲା, ସାର ମସଲା ନଷ୍ଟ ହେଇଗଲା। ଆଉ ଘର ଦ୍ୱାର ପାଣି ପଶିଲାଣି, ଘାଇ ଉପରେ ଘାଇ ହେଉଛି। ଗୋରୁ ଗାଈ ଜାନୁଆର ସବୁ ହଇରାଣ ହେଉଛନ୍ତି ସାର୍। ଆମେ କି ପ୍ରକାର ଚଳିମୁ, କି ପ୍ରକାର ରହିମୁ? ଆମକୁ ଆଉ ମଥା କାମ କରୁନାହିଁ ତ।
ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ସମୟରେ ସାଳନ୍ଦୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି କିଭଳି ଭଦ୍ରକରେ ଦେଖୁଛନ୍ତି? କେତୋଟି ଅଞ୍ଚଳ ବର୍ତ୍ତମାନ ସମୟରେ ଜଳମଗ୍ନ?
ସୁଧା ନିଶ୍ଚିତ ଭାବରେ ଯେ ସାଳନ୍ଦୀ ନଦୀର ଯେଉଁଟା ଆମେ ସକାଳେ ଆପଣଙ୍କୁ ଦେଇଥିଲୁ, ବର୍ତ୍ତମାନ ସାଳନ୍ଦୀ ନଦୀର ରାଜଘାଟରେ ବିପଦ ସଂକେତ 17 ମିଟର ଥିଲାବେଳେ ବର୍ତ୍ତମାନ ସେଠାରେ ବର୍ତ୍ତମାନ 19 ମିଟର ଉପରେ ବର୍ତ୍ତମାନ ହେଉଛି ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ଯାହାଦ୍ୱାରା କି ଆହୁରି ବର୍ତ୍ତମାନ ଯାହା ସକାଳେ ଥିଲା 18.26 ଥିଲା, ବର୍ତ୍ତମାନ 19 ଉପରେ ବର୍ତ୍ତମାନ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି, ଯାହାଦ୍ୱାରା କି ତଳିଆ ଅଞ୍ଚଳରେ ଆହୁରି ପାଣି ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଯାହାଦ୍ୱାରା କି ବନ୍ୟା ବିପନ୍ନଙ୍କ ଦୁଃଖ ମଧ୍ୟକୁ ଆହୁରି ମଧ୍ୟ ଦ୍ୱିଗୁଣିତ କରିଛି। କାହିଁକିନା ଗତକାଲି କମୁଥିବା ବେଳେ ଆଜି ହଠାତ୍ 3000 କ୍ୟୁସେକ୍ ଜଳ ସାଳନ୍ଦୀରେ ଛଡ଼ାଯିବା ଦୃଷ୍ଟିକୋଣରୁ ଏବଂ ଆହୁରି ମଧ୍ୟ ବନ୍ୟା ଜଳ ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ ଯେଉଁ ବୈତରଣୀ ନଦୀରେ ଯେଉଁ ପ୍ରଭାବିତ ହେଇଛନ୍ତି ବର୍ତ୍ତମାନ କୋଠାର ପଞ୍ଚାୟତ ଯେଉଁ ଡିଲୋ ଗ୍ରାମ, ଯେଉଁଠିକି ଆପଣଙ୍କ ଦେଖନ୍ତୁ ରାଜ୍ୟ ରାଜପଥର ଏବେ ବି ସୁଦ୍ଧା ପାଣି ମଧ୍ୟ ଚାଲିଛି। ମୋ ଭିଡ଼ିଓରେ ଆପଣଙ୍କୁ କହିବି, ଏବେ ବି ଦେଖନ୍ତୁ ରାଜ୍ୟ ରାଜପଥର ଏବେ ବି ମଧ୍ୟ ଯେଉଁଟାକି ଭଦ୍ରକ ଆଖଣ୍ଡଳମଣି ରାଜ୍ୟ ରାଜପଥ ଏବେ ବି ପାଣି ଚାଲିଛି। ଏବେ ବି ଦେଖନ୍ତୁ ଡିଲୋ ଗାଁ ଆମେ ଯେଉଁ ପଶି ପଶିକା ଯାଉଛୁ ବର୍ତ୍ତମାନ, ସେଠି ଆପଣ ଦେଖନ୍ତୁ ଯେଉଁମାନେ ଆପଣଙ୍କର ବାହାରକୁ ବାହାରିଛନ୍ତି ଆସିବା ପାଇଁ, ସେମାନେ କ'ଣ କହିବେ? ଆପଣଙ୍କର କ'ଣ ଅବସ୍ଥା ଆପଣଙ୍କ ଯେଉଁ
ଏଠି ଚଳିବା ପାଇଁ ଭାରି ଅସୁବିଧା ହେଉଛି। ରାସ୍ତା ଉପରେ ଦୁଇ ମଣିଷ ଉପରେ ପାଣି ହେଇଥିଲା, ଅସୁବିଧାର ବହୁତ ସମ୍ମୁଖୀନ ହେଇଛନ୍ତି। କିନ୍ତୁ ସମସ୍ତଙ୍କ ଘରେ ପାଣି ପଶିଯାଇଛି, କାହା ଘରେ ରାତିରେ ଚୁଲି ବି ଜଳି ନାହିଁ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଘରେ ଆଣି ପହଞ୍ଚି ନାହିଁ। କାଲି ରାତିରେ ଆସିକି 10 ଟଙ୍କିଆ ବିସ୍କୁଟ ଗୋଟେ ଗୋଟେ ସବୁ ଘରେ ଆସିକି ଦିଆଯାଇଛି, ଆଉ କିଛି ଦିଆଯାଇନି।
ଆଜି କେତେ ପାଣି?
ଆଜି କମ୍ ସେ କମ୍ ବର୍ତ୍ତମାନ ମୁଁ ଆସିଲି, ବର୍ତ୍ତମାନ ଟାଉଲା ନେଇକି ଆସିଲି, ବିଶ୍ୱାସ କରିବନି, କମ୍ ସେ କମ୍ ମୋତେ ବି ଛାତିଏ ପାଣି ବର୍ତ୍ତମାନ ହେଲା। ବର୍ତ୍ତମାନ ମୁଁ ବହୁତ ଅସୁବିଧାର ଘରୁ ସଉଦା ପାଇଁ ବାହାରକୁ ଆସିଛି ବର୍ତ୍ତମାନ।
ଆପଣ ଲକ୍ଷ୍ୟ କରିଥିବେ ବହୁତ ଅସୁବିଧା ଭିତରେ ସଉଦା ପାଇଁ ମଧ୍ୟ ଆଜି ବାହାରିଛନ୍ତି, 3 ଦିନ ପରେ ମଧ୍ୟ ସଉଦା ପାଇଁ ବାହାରିଛନ୍ତି। କ'ଣ କହିବେ ଆପଣ ଯେଉଁ ଆବୁଡ଼ି ମିଶି କିଛି ଜିନିଷପତ୍ର ଧରିକି ଆସିଛନ୍ତି କୁଆଡ଼େ?
ମୁଁ ଆସିଥିଲି ବଜାର। ଏଠି ପାଣିରେ ପଶିକି ଯିବା ପାଇଁ ଭାରି ଅସୁବିଧା ହେଉଛି। 3 ଦିନ ହେଲାଣି ଘରୁ ବାହାରି ପାରୁନଥିଲୁ। ଏବେ ଆସିଛୁ ଟିକେ ବଜାର, କ'ଣ ସଉଦାପତ୍ର ନେଇକି ଯିବୁ ଆଉ।
ପ୍ରଶାସନ ପକ୍ଷରୁ କିଛି ଦିଆଗଲାଣି ଶୁଖିଲା ଖାଦ୍ୟ କିଛି?
ନା, ଖାଲି ବିସ୍କୁଟ ଚୁଡ଼ା ଏଇ କ'ଣ ମିଳିଥିଲା। ଆଉ
ଯେଉଁମାନେ ଘରେ ପାଣି ପଶିଯାଇଛି?
କିଛି ରୋଷେଇ ବି କରିପାରୁନାହାନ୍ତି, ଖାଇପାରୁନାହାନ୍ତି।
ଆପଣଙ୍କ ଘର ଅବସ୍ଥା କ'ଣ?
ଘରେ ପାଣି ପଶିଯାଇଛି।
ପଶିଯାଇଛି। ଆପଣ ଲକ୍ଷ୍ୟ କରିଥିବେ ଏ ଯେଉଁ ଦୃଶ୍ୟ ଦେଖନ୍ତୁ, ଏ ଯେଉଁ ଡିଲୋ ଗ୍ରାମକୁ ଦୃଶ୍ୟ। ଏଇ ଆମର ଦୁଇ ଜଣ ଭାଇ ବର୍ତ୍ତମାନ ଟାଉଲା ପିନ୍ଧିକି ଆପଣ ଆସିଛନ୍ତି କିଛି ସଉଦା ନେବା ପାଇଁ। ଆପଣ ଲକ୍ଷ୍ୟ କରିଥିବେ ଏଇ ଯେଉଁଟା ହେଉଛି, ଆପଣ ଦେଖନ୍ତୁ ଏବେ ବି ସୁଦ୍ଧା ସବୁ ଘର ଚାରିପଟରେ କିଭଳି ପାଣି ଅଛି ଏବଂ ଏ ଗୋଟେ ଗ୍ରାମ୍ୟ ରାସ୍ତା, ଆଗକୁ ଆଉ ଯାଇ ହେଉନାହିଁ। ଆପଣ ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖିବେ ଏ ଯେଉଁ ସ୍ଥିତି ଦେଖିବେ, ଏ ଯେଉଁ ରାସ୍ତାର ସ୍ଥିତିଟା ବର୍ତ୍ତମାନ ଦେଖିବେ। ଦେଖନ୍ତୁ ପାଣି ଏବେ ବି ମଧ୍ୟ ଚାଲିଛି ମଧ୍ୟ, ଯେହେତୁ ରାସ୍ତା କଟଅଫ୍ ହେଇଛି ଗାଁକୁ, ତେଣୁକରି ବର୍ତ୍ତମାନ ଆପଣ କେହି ବର୍ତ୍ତମାନ ସେଠି ମଧ୍ୟ ଯାଇପାରିବେ।
ଯୋଗାଯୋଗ ବିଚ୍ଛିନ୍ନ ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ବିଭିନ୍ନ ଗାଁର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ତମାମ ତାଙ୍କର କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ହେଇପାରୁନାହିଁ ଏବଂ ସ୍ଥିତି ଏକଦମ ବେହାଲ ବୋଲି କୁହାଯାଇପାରେ। ଧନ୍ୟବାଦ ନରେନ୍ଦ୍ର ତମାମ ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଥିଲେ।